ଆମର କେଉଁଝର ଜିଲ୍ଲାରେ ଏସ୍.ପି. ସାର୍ଙ୍କ ନିର୍ଦ୍ଦେଶ ମତେ ଏଇ ବିଗତ କିଛି ଦିନ ହେବ ଆଉ ଆନନ୍ଦପୁର ଉପଖଣ୍ଡର ପୋଲିସ ଏଇ ଆମ ଉପଖଣ୍ଡରେ ବଢ଼ି ଚାଲିଥିବା ନିଶା ଦ୍ରବ୍ୟ ଚାଲାଣ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରିଥିଲା ଏବଂ ଗତକାଲି ମଧ୍ୟ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ଼ ଏବଂ ଉପଖଣ୍ଡର ସମସ୍ତ ଥାନା ଅଧିକାରୀ ସହିତ ଉପଖଣ୍ଡ ଅଧିକାରୀ ମଧ୍ୟ ଆମେ ସେଇ ନିଶା ଚୋରା ଚାଲାଣକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ତାଙ୍କର ଇଏକୁ ଗୋଟେ ନେଟୱାର୍କକୁ ଆମେ ଡିଟେକ୍ଟ କରିଛୁ। ଗତକାଲି ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ ଅଣ୍ଡରରେ ଭଗାନଈ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ରାତିରେ ଧରାଯାଇଥିଲା। ସେମାନେ ହେଲେ ହରେକୃଷ୍ଣ ଓଝା, କୋଡ଼ପଡ଼ା ଏବଂ ସୁଖଦେବ ନାୟକ ଅଫ ବୁଢ଼ୀକୁଦ। ତାଙ୍କ ନିକଟରୁ 40 କେଜି ଗଞ୍ଜେଇ ଏବଂ ଗୋଟିଏ ମୋଟର ସାଇକେଲ, ଦୁଇଟି ମୋବାଇଲ ଫୋନ୍ ଜବତ କରାହେଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ନିକଟରୁ ତାଙ୍କର ଏକ୍ସକ୍ଲୁସିଭ୍ ପଜେସନରୁ ସମସ୍ତ ଗଞ୍ଜେଇ କୁ ଜବତ କଲା ପରେ ତାଙ୍କୁ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କରାଗଲା ଏବଂ ଇଣ୍ଟ୍ରୋଗେସନ୍ରୁ ଯେଉଁମାନଙ୍କର ନାଁ ଆସିଲା, ଯେଉଁମାନଙ୍କ ଠାରୁ ସେ ଗଞ୍ଜେଇ ଆଣୁଥିଲେ, ତାଙ୍କ ନାଁ ମଧ୍ୟ ଆମେ ଜାଣିବାକୁ ପାଇଛୁ ଏବଂ ଯେଉଁମାନଙ୍କୁ ସେ ଗଞ୍ଜେଇ ଦେଉଥିଲେ ଉପଖଣ୍ଡ ଅଞ୍ଚଳରେ, ସେମାନଙ୍କର ନାଁ ମଧ୍ୟ ଆସର୍ଟନ୍ କରାଯାଇଛି। ସେଥିରୁ ଆମେ 17 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଆପ୍ରିହେନ୍ସନ୍ କରିବାରେ ସକ୍ଷମ ହୋଇଛୁ। ଏହି ଘଟଣାରେ ରାମଚନ୍ଦ୍ରପୁର ଥାନା ଗୋଟେ କେସ୍ ରୁଜୁ କରିଛି। ରାମଚନ୍ଦ୍ରପୁର ଥାନା case number 130/26 under section 20B, 2 IC, 25, 29 NDPS ଆକ୍ଟରେ। ରାମଚନ୍ଦ୍ରପୁର ଥାନା କେସ୍ ନମ୍ବର 130/26ରେ ସମୁଦାୟ 19 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। 40 କିଲୋ ଗଞ୍ଜେଇ ଜବତି ହୋଇଛି, ଗୋଟିଏ କାର୍ ଜବତି ହୋଇଛି, ଡିଜାୟାର କାର୍, ଏବଂ ଗୋଟିଏ ବୁଲେଟ୍ ମୋଟର ସାଇକେଲ ଆଉ ଗୋଟେ Honda Shine motorcycle, 5000 ଟଙ୍କା କ୍ୟାସ୍। ଏବଂ ଆଗାମୀ ଦିନରେ ଏଇ କେସ୍ରେ ଆମେ ଯେଉଁମାନଙ୍କ ଠାରୁ ଗଞ୍ଜେଇ ଆସୁଥିଲା ସେମାନଙ୍କୁ ଏବଂ ଯେଉଁମାନଙ୍କୁ ସେମାନେ ଗଞ୍ଜେଇ ଦେଉଥିଲେ ସେମାନଙ୍କର ଆଉ କିଛି ନାଁ ମଧ୍ୟ ଯେଉଁ ରହିଛି, ସେମାନଙ୍କୁ ଆମେ ଆଇନଗତ ପଦକ୍ଷେପ ନେବୁ।